ପ୍ରଥମ ଯିବା ଦର୍ଶକ ବନ୍ଧୁ ସଞ୍ଜୟ ଦାସ ବର୍ମାଙ୍କ ପାଖକୁ। ସଞ୍ଜୟ ଦାସ ବର୍ମାଙ୍କୁ ଭଲ ଭାବେ ଆପଣ ଜାଣିଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା। ଲମ୍ବା ସମୟ ଧରିକି 2019 ନିର୍ବାଚନରେ ପରାଜିତ ହେବା ପରେ ବିଜୁ ଜନତା ଦଳର ଯଦି କିଏ ପ୍ରଥମ ନେତା, ଉପେକ୍ଷିତ ନେତା, ସେ ହେଉଛନ୍ତି ସଞ୍ଜୟ ଦାସ ବର୍ମା। ଦଳ ଭିତରୁ ତାଙ୍କୁ ପୁରା ସାଇଡ୍ କରିଦିଆଯାଇଥିଲା। ଦଳର କୌଣସି କାର୍ଯ୍ୟକ୍ରମରେ ସଞ୍ଜୟ ଦାସ ବର୍ମାଙ୍କୁ ନା ପାଣ୍ଡିଆନ ବାବୁ ଡାକୁଥିଲେ, ନା ତାଙ୍କୁ ଦଳ କୌଣସି କାର୍ଯ୍ୟକ୍ରମରେ ଗ୍ରହଣ କରୁଥିଲା। ଅଣନିଶ୍ୱାସୀ ହେଇକି ଥିଲେ ସଞ୍ଜୟ ଦାସ ବର୍ମା। ଶେଷରେ ପାଣ୍ଡିଆନ ବାବୁଙ୍କର ନିର୍ଦ୍ଦେଶରେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଛାଡ଼ିକି ସେ ଆସିକି ଆଉ ଏକ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିଲେ ଏବଂ 2024ରେ ମଧ୍ୟ ପରାଜିତ ହେଲେ। ଯଦି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ସଞ୍ଜୟ ଦାସ ବର୍ମା 2024ରେ ନିର୍ବାଚନ ଲଢ଼ିଥାନ୍ତେ, ହୁଏତ ଏଥର ନିର୍ବାଚନ ଜିତି ଯାଇଥାନ୍ତେ। କିନ୍ତୁ ପାଣ୍ଡିଆନ ବାବୁଙ୍କର ଯେଉଁ ହିସାବ ନିକାଶ ଅଛି ଭାରତୀୟ ଜନତା ପାର୍ଟି ସହିତ, ଆଉ ବିଜୁ ଜନତା ଦଳର କିଛି ନେତାଙ୍କର ପତା କାଟିବାର ଥିଲା, ପାଣ୍ଡିଆନ ବାବୁ ଏଥିରେ ସଫଳ ହେଲେ ଆଉ ସଞ୍ଜୟ ଦାସ ବର୍ମା ସଫର ମଧ୍ୟ ହେଲେ। ଇଏ ଏକ ଗୋଟିଏ କାରଣ ଦର୍ଶକ ବନ୍ଧୁ। ଦ୍ୱିତୀୟରେ, ଯେତେବେଳେ ବିଜୁ ଜନତା ଦଳ କ୍ଷମତାରେ ଥିଲା, ସେତେବେଳେ ସଞ୍ଜୟ ଦାସ ବର୍ମାଙ୍କର ଏକ ଖବରକାଗଜ ସର୍ବସାଧାରଣ, ଯେଉଁ ଖବରକାଗଜକୁ ବିଜୁ ଜନତା ଦଳ ସରକାରରେ ବିଜ୍ଞାପନ ମିଳୁନଥିଲା, ଶେଷରେ ସଞ୍ଜୟ ଦାସ ବର୍ମା ବାଧ୍ୟ ହେଲେ ସେ ଖବରକାଗଜକୁ ପ୍ରକାଶ କରିବା ବନ୍ଦ କରିବା ପାଇଁ। ଆଉ ସଞ୍ଜୟ ଦାସ ବର୍ମା ଆଜି ସର୍ବସାଧାରଣକୁ ବନ୍ଦ କରିଦେଲେ। କିନ୍ତୁ ତା ପରୋକ୍ଷରେ ବିକେ ପାଣ୍ଡିଆନ ସକାଳ ଏବଂ ନନ୍ଦିଘୋଷ ଭଳି ଗଣମାଧ୍ୟମ ସଂସ୍ଥା ନିଜ ଅକ୍ତିଆରରେ ଆରମ୍ଭ କଲେ। କଥାରେ ଅଛି, ଝିଣ୍ଟିକା ମାରିକି ବଣି ପୋଷିବା। ସଞ୍ଜୟ ଦାସ ବର୍ମାଙ୍କୁ କୌଣସି ହାଲତରେ କୌଣସି ପ୍ରକାରର ସରକାରୀ ସାହାଯ୍ୟ ଦିଆଯିବ ନାହିଁ, ଏ ନିଷ୍ପତ୍ତି ଭିକେ ପାଣ୍ଡିଆନ ନେଇଥିଲେ। ଆଜି ହେଉଛି ଦର୍ଶକବନ୍ଧୁ 2025। ସଞ୍ଜୟ ଦାସ ବର୍ମା ହେଉଛନ୍ତି ବିଜୁ ଜନତା ଦଳର ବର୍ତ୍ତମାନ ମୁଖ୍ୟ ନେତା। ଏବେ ପାଣ୍ଡିଆନ ବାବୁଙ୍କ ସହିତ ପାଖେ ପାଖେ ସଞ୍ଜୟ ଦାସ ବର୍ମାଙ୍କୁ ଆପଣ ଦେଖିବାକୁ ପାଉଛନ୍ତି। ଦଳ କ୍ଷମତାରୁ ଯିବା ପରେ ସଞ୍ଜୟ ଦାସ ବର୍ମାଙ୍କୁ ସେ ପାଖରେ ରଖିଛନ୍ତି। ଯେଉଁ ସଞ୍ଜୟ ଦାସ ବର୍ମାଙ୍କର ପତ୍ତା ନିଜେ ଭିକେ ପାଣ୍ଡିଆନ କାଟିଥିଲେ, ସେଇ ସଞ୍ଜୟ ଦାସ ବର୍ମାଙ୍କୁ ଏବେ ନିଜ ପାଖରେ ରଖିଛନ୍ତି। ଇଏ ସଞ୍ଜୟ ଦାସ ବର୍ମାଙ୍କ କଥା ଦର୍ଶକ ବନ୍ଧୁ।